ରାତି ପାଇଲେ କେମିତି କଟକ ଯିବି ବୋଲି ଭାବୁଥିଲି, ଆଉ ସକାଳୁ ସକାଳୁ ମୁଁ ବାହାରି ବି ଗଲି କଟକ। କିନ୍ତୁ ପାଗ ପୁରା ବର୍ଷା ବର୍ଷା ଦେଇଥିଲା, ପୁରା ବର୍ଷା ଉଠେଇକି ଥିଲା, ଆଉ ବର୍ଷା ବି ବହୁତ ଜୋରସେ ଷ୍ଟାର୍ଟ ହେଇଗଲା। ଏଇ ଦେଖୁନ, ମୁଁ ପୁରା ଓଦା ହେଇଗଲି ଆଉ ମୋ ସାର୍ଟରୁ ଖାଲି ପାଣି ଗଳୁଛି। ଆଉ କେମିତି ଯିବି ବୋଲି ଭାବୁଥିଲି। ଜଟାୟୁ ବି ତାର ସେଠି ଓଦା ହେଇକି ମସ୍ତ ମସ୍ତ ଦେଖାଯାଉଥିଲା। ତାପରେ ଆସିକି ପହଞ୍ଚିଗଲି ତପନ ପାଖରେ। ତପନକୁ କହିଲେ, ଆରେ ତପନ, ତୁ କେଉଁଠି ଥିଲୁ? ତପନ କହିଲା, ସେତିକି ଥାଉ, ଏବେ ମୁଁ ଯାଉଛି। ତପନ ବି ତାର ବାଟେ ବାଟେ ପଳେଇଲା। ଘରକୁ ଆସିକି ଦେଖିଲା ବେଳକୁ ଗରୁଡ଼ା ବି ଗାଧେଇ ଗାଧେଇ ମସ୍ତ ମସ୍ତ ଦେଖାଯାଉଥିଲା। ତାପରେ ଖାଇବା ପାଇଁ ଥିଲା ଆମର ରୁଟି ଦହି, କିନ୍ତୁ ଦହି ସରିଯାଇଥିଲା। ମୋର ନୂଆ ଚାବି ରିଙ୍ଗ ବି ଆଜି ରେଡ଼ି ହେଇଗଲା। ଖରାବେଳର ଖାଇବାରେ ଆଜି ଥିଲା ଭାତ ଆଉ ମଟନ୍, ତା ସହିତ ସାଲାଡ଼। ପେଟେ ବାଡ଼େଇ ଦେଇକି ତାପରେ ବର୍ଷାରେ ମୁଁ ବାହାରିଗଲି ତପନ ରୁମ୍ ପାଖକୁ। ତପନ ରୁମ୍ ସାମ୍ନାରେ ତା ଗାଡ଼ି ଥୁଆ ହେଇଥିଲା। ତାପରେ ମୁଁ ଯାଇକି ପହଞ୍ଚିଗଲି ଶହୀଦନଗର ଖଟିରେ। ଦେଖିଲା ବେଳକୁ ଏମାନେ ସବୁ ଗପ ମାରୁଥିଲେ, ଆଉ ତପନ ତାର ଗାଡ଼ି ଧରି ରୋଡ଼ ଆଡ଼କୁ ବାହାରିଗଲା। ଆଉ ମୁଁ ଏ ଭିଡ଼ିଓକୁ ଏଇଠି ସାରିଦେଲି, କାହିଁକି ନା ଏମାନେ ସବୁ ତାଙ୍କର ନିଜ ନିଜ କାମରେ ବ୍ୟସ୍ତ ହେଇଗଲେ। ତ ଏଇ ବ୍ଲଗ୍ଟିକୁ ଏଇଠି ସାରିଦେବା। କାଲି ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ